ହେଲା।
ହେଲା, ଭିଡ଼ିଓ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ହେଉଛି ସଣ୍ଡେ, ତ ଆମେ ବାହାରିଲୁ ବୁଲିବା ପାଇଁ। ଚାଲନ୍ତୁ ଯିବା ଆମ ସହିତ। ମୁଁ ଯୁଆଡ଼େ ଯିବି ଆପଣମାନଙ୍କୁ ନେଇକି ଯିବି। ତ ଆମେ ଚାଲିଲୁ କଳିଙ୍ଗା ଘାଟି। ଆପଣମାନେ ଜାଣିଥିବେ, କଳିଙ୍ଗା ଘାଟି ଭଞ୍ଜନଗର ପାଖାପାଖି 30 କିଲୋମିଟର ଦୂର ହେବ ସାୟଦ, କହିପାରିବିନି, ପାଖାପାଖି 30 କିଲୋମିଟର ଦୂର ହେଇପାରେ। ତ ଓଡ଼ିଶାରେ ଯେହେତୁ ଗୋଟେ ବୃହତ୍ତମ ଘାଟି, ଦେଖିବା ପାଇଁ ବହୁତ ଇଚ୍ଛା। ମୁଁ ଦେଖିସାରିଛି, କିନ୍ତୁ ଯେହେତୁ ଝଲକ ଦେଇନଥିଲେ, ଆଜି ସଣ୍ଡେ ଅଛି, ତେଣୁ ଚାଲ ଯିବା କହିଲେ। ତ ହଠାତ୍ ଆମେ ବାହାରି ପଡ଼ିଲୁ। କିଛି ପ୍ଲାନିଂ ନଥିଲା ଯିବା ପାଇଁ, ହଠାତ୍ ଆମେ ବାହାରି ପଡ଼ିଲୁ। ତ ଆଗରେ ସେମାନେ ଯାଉଛନ୍ତି ଝଲକରେ ଏଇ କାହ୍ନାର, ଆଉ ବାକି ପଛରେ ଆମେ ଯାଉଛୁ। ତ ମୁଁ ଯିବା ରାସ୍ତାରେ ଆପଣମାନଙ୍କୁ ଟିକେ ଦେଖେଇଦେବି। ଯେଉଁଟା ଏବେ ମନ୍ଦିର ଗଲା, ସେଇଟା ହେଉଛି ସାଇ ମନ୍ଦିର। ତ ମୁଁ ଆପଣଙ୍କୁ ନିଶ୍ଚୟ କେବେ ଗୋଟେ ନେବି ସାଇ ମନ୍ଦିର ଟୁର୍ କରିବା ପାଇଁ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍, ତାକୁ ବି କ୍ଲିକ୍ କରନ୍ତୁ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ମିଳିଯିବ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ତ ଆମେ ଏଇଠି ଟିକିଏ ୱେଟ୍ କରିଥିଲୁ, କାହିଁକିନା ଯେହେତୁ ଗାଡ଼ିର ହାୱା ଚେକ୍ କରିବାର ଥିଲା, ତ ଚେକ୍ କରିକି ଆମେ ଯାଉଛୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଭଞ୍ଜନଗର ଲାଷ୍ଟ, ଭଞ୍ଜଙ୍କର ବୋଧେ, ଭଞ୍ଜ ରଜାଙ୍କର ବୋଧେ କି କହିପାରିବିନି କାହାର ଗୋଟେ ଷ୍ଟାଚୁ। ଭାବୁଛି ଭଞ୍ଜ ରଜାଙ୍କର ଷ୍ଟାଚୁ ବୋଧେ। ତ ଚାଲନ୍ତୁ, ରାସ୍ତାରେ ଆମେ ଯାଉଛୁ। ଯାହା ରାସ୍ତା ଦେଇକି ମୁଁ ଆପଣଙ୍କୁ ନେଇକି ଯିବି। ଏଇଟା ହେଉଛି ପାର୍କ ଯିବାର ରାସ୍ତାଟା। ଦେଖନ୍ତୁ, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଆପଣମାନେ ତ ପାର୍କ ଦେଖିଥିବେ, ଯଦି ଦେଖିନାହାନ୍ତି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କଟା ଦେଇଦେବି, ତ ଆପଣମାନେ ଦେଖିଦିଅନ୍ତୁ। ଏଇଟା ହେଉଛି ପୁରା ବହୁତ ବଢ଼ିଆ ଲାଗେ ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ କଣ୍ଟିନ୍ୟୁ, ଆଉ ଗପିବି ନାହିଁ। ତ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ତାକି ବହୁତ ବଢ଼ିଆ ଲାଗିବ ଏ ସିନ୍ ଗୁଡ଼ାକ। ଆପଣମାନେ ଦେଖିଥିବେ କି ନାହିଁ ଆଗରୁ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗେ ସିନ୍। ତ ଦେଖନ୍ତୁ, ରହୁଛି, ନମସ୍କାର।
ବସୁନୁ ତୁ। ବସ, କକାର ଆଗରେ ଅଛନ୍ତି, ଚାଲେ। ଦେଖେ, ଆଗରେ କକା ଅଛନ୍ତି, ଭାଇ ଅଛି। ଗଲାବେଳେ ଅନ୍ଧାର ହେଇଯିବ ପରା।